ମାମା, ମାମା, ଆଜି ତମକୁ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା। ଫାଇନାଲି ୱାନ୍ ମନ୍ଥ କମ୍ପ୍ଲିଟ୍ ମୋ ମାମାକୁ ହେଇଗଲା ଲୋ। ଗୋଟେ ମାସ ହେଇଗଲା, ଗୋଟେ ମାସ ହେଇଗଲା ଯାଉ। ଓ ଲୋ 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 ଲୋ, ୱାନ୍ ମନ୍ଥରେ ହେଇଗଲା ତମେ ନା ମାମା? ଏତେ ଜଲ୍ଦି ୱାନ୍ ମନ୍ଥ ହେଇଗଲା। ସୋ ହାଇ ଗାଇସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆପଣମାନେ ତ ଦେଖିବେ, ଜାଣିସାରିଥିବେ କି ମୋ ମାମାକୁ ଆଜି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା। ଆଉ ଏତେ ଜଲ୍ଦି ହେଇଗଲା ନା? ତ ଗୋଟେ ମାସ ତାର କମ୍ପ୍ଲିଟ୍ ବର୍ତ୍ତମାନ। ଆଉ ବେବି ବି ଏବେ ବହୁତ ଆକ୍ଟିଭ୍ ରହୁଛି ବହୁତ। ଆଉ ସବୁଠୁ ଭଲ ହେଲା କି ତାର ମାନେ ଆଜି ଦେଖ, ତାକୁ ଗୋଟେ ମାସ ହେଲା, ସେ ଏତେ ଭଲ ପିଲା ହେଇଯାଇଛି, କାଲି ରାତିରେ ମାନେ ଟୋଟାଲ୍ ବି ହଇରାଣ ସେ କରୁନି। ଗୁଡ୍ ଗାର୍ଲ ହେଇଯାଇଛି ନା ମାମା? ତ ଗୁଡ୍ ଗାର୍ଲଟା ଶୋଇଛି, ସେ ଖେଳୁଛି, ଶୋଇବାର ନା ନାହିଁ ଏବେ। ରାତିରେ ଶୋଇଥିଲା ଯେ। ସକାଳୁ ସକାଳୁ ଆମର ଚା ରେଡ଼ି, ଟିକେ ଚା ପିଇକି ଫ୍ରେଶ୍ ହେଇଯିବା। ମ୍ୟାଡ଼ାମ୍ ଆମର କଥା ହେଉଛନ୍ତି ତାଙ୍କ ନଣନ୍ଦଙ୍କ ସାଙ୍ଗେ ଭିଡ଼ିଓ କଲ୍ରେ। ତ ଭଲ କଥା ଏଇଟା କି କାଲି ବେବି ରାତିରେ କିଛି ବି ହଇରାଣ କରିନି, ସେ ଟିକେ ଶାନ୍ତିରେ ଶୋଇଥିଲା ବୋଲି ଆମେ ବି କାଲି ଦୁଇ ଜଣ ଯାକ ଶାନ୍ତିରେ ଟିକେ ଶୋଇଛୁ। ଲାଗିଲା କି ବହୁତ ଟାଇମ୍ ପରେ ଟିକେ ଶାନ୍ତିରେ ଶୁଆ ହେଇଛି। ଆଉ ଥଣ୍ଡା ଟିକେ ହେଇଯାଇଛି, କାହିଁକିନା ମାନେ କାଲି ଟିକେ ବେଶୀ ଜ୍ୟାଦା ଥଣ୍ଡା ପଡ଼ିଥିଲା, ୱିଥ୍ ଫ୍ୟାନ୍ ବି ଲାଗିଥିଲା। ଏମାନେ ତ ମା ଝିଅ ତାଙ୍କର ମାନେ ଘୋଡ଼େଇକି ଶୋଇ ପଡ଼ୁଛନ୍ତି, ମୁଁ ବାସ୍ ଖୋଲା ଶୋଇ ପଡ଼ିଥିଲି। ସକାଳୁ ଉଠିଲା ଦେଖିଲା ଥଣ୍ଡା ହେଇଯାଇଛି, ସେଇଥିପାଇଁ କହିଦେଲି ଚା ବନେଇବା ପାଇଁ। ଆଖି ଫାଖି ଗୁଡ଼ା ସବୁ ଫୁଲିକି ଅଛି। ଆଉ ହଁ, ଆଜିଠୁ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଭାବିଥିଲି ମୁଁ ସକାଳୁ ମୁଁ ଉଠିକି ମର୍ଣ୍ଣିଂରେ ମନ୍ଦିର ଯିବା ପାଇଁ, ବଟ୍ ଛାଡ଼, ଏତେ ଲେଟ୍ ହେଲାଣି, କ'ଣ ମନ୍ଦିର ଯିବି? ଆଉ କାଲି ଦେଖିବା, ଟ୍ରାଏ କରିବା। ଆଉ ପୁଣି ଏବେ ଯେହେତୁ ଟାଇମ୍ ହେଲାଣି, ମୋତେ ପୁଣି ଉଠିକି ଫ୍ରେଶ୍ ହେଇକି ଗାଧେଇକି ପୁଣି ଯିବାର ଅଛି ଡ୍ୟୁଟି, କାହିଁକିନା ଡ୍ୟୁଟି 2ଟା ବେଳେ ଆସି ଷ୍ଟାର୍ଟ ହେଇଯିବ। ମାମା କ'ଣ କରୁଛନ୍ତି? ମାମା କ'ଣ କହୁଛ? ଇସ୍, ମାମା ଆଜି ପୁରୀ ଛାଣୁଛନ୍ତି। ପୁଲି ପୁଲି, ଇସ୍, ପୁଲି ପୁଲି ପୁରୀ। ଏଠି ସୁଜି ରେଡି ବାସ୍। ଆଜି ଆମର ପୁରୀ ସ୍ପେଶାଲ।
କାର୍ତ୍ତିକ ମାସର ପଞ୍ଚୁକ ନା, ସେଥିପାଇଁ।
କାର୍ତ୍ତିକ ମାସ ପଞ୍ଚୁକ ବୋଲି ପୁରୀ କରାହଉଛି। ମାମା ପୁଲି ଖାଇବ? ମାମା, ମାମା ପୁଲି ଖାଇବ। ବହୁତ କଷ୍ଟରେ ମୁଁ ତାକୁ ଶୋଇଛି ଝୁଲେଇ ଝୁଲେଇ ଗୀତ ଗାଇକି। ନା ମାମା, ଶୋଇପଡ଼, ଶୋଇପଡ଼ିଲା। ଟିକେ ଶୋଇପଡ଼ୁ, ଦେନ୍ ତାକୁ ଉଠେଇକି ପୁଣି ଗଧେଇକି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ। ଟାଇମ୍ ବି ହେଇଗଲାଣି, ଟିକେ ସେ ଶୋଉ। ତା ମା ରୋଷେଇ କରୁଛି ନା, ତ ସେ ଉଠିଲେ ହିଁ ତାକୁ ଗଧେଇବାକୁ ପଡ଼ିବ। ତ ହେଇଗଲାଣି, ବର୍ତ୍ତମାନ ଲଞ୍ଚ କରିବାକୁ ପଡ଼ିବ, କାହିଁକିନା ଝିଅ ଏପଟେ କାନ୍ଦୁଛି, ତ ସେ ଝିଅକୁ ଧରୁଛନ୍ତି ଆଉ ମୁଁ ଆସିକି ଏକା ଆଜି ଲଞ୍ଚ କରିକି ଡ୍ୟୁଟି ଯିବି। ପୁରୀ ହେଇଛି ଆଜି, ଯେହେତୁ ଆମର କାର୍ତ୍ତିକ ମାସ ପଞ୍ଚୁକର ଷ୍ଟାର୍ଟ ହେଉଛି, ତ ଅରୁଆ ଖାଇବା ପାଇଁ କହିଥିଲେ, ବଟ୍ ଅରୁଆ ଖାଇଲେ ମୋ ପେଟ ବହୁତ କାଟେ, ସେଥିପାଇଁ ପୁରୀ ଆଉ ସୁଜି ଆଣ୍ଡ ତରକାରୀ। ପୁରୀ ଖାଇଲେ ବି ବେଶୀ ଖାଇ ହେବ, ତେଲ ଜିନିଷ ନା। ଚାଲିଲା।
ତ ଡ୍ୟୁଟି ଟାଇମ୍ ହେଇଗଲା ବର୍ତ୍ତମାନ, 2ଟା ପରେ ହେଲାଣି। ଆଉ ବେବି ସହିତ ଖେଳୁ ଖେଳୁ ଟାଇମ୍ ବି ହେଇଗଲା। ମାମା, ମାମା, ଓ ମାମା, ଛୁନ ବାବା ଯାଉଛି ଯାଉଛି, ଛୋ ପଡ଼ିବ ହେଲା। ମୋ ମାମାକୁ ଆଜି ଗୋଟେ ମାସ ହେଇଗଲା। ଭଗବାନ ସବୁବେଳେ ଖୁସି ରଖନ୍ତୁ ମାମାକୁ। ହଉ, ତମେ ଖେଳୁଥାଅ, ଆମେ ଚାଲିଲୁ ହେଲା। ଟାଟା ଟାଟା। ଓକେ, ଟାଇମ୍ ହେଇଗଲା, ତ ମୁଁ ଚାଲିଲି ଅଫିସ୍। ଫାଇନାଲି ମୋର ଅଫିସ୍ ଖତମ, ଆସି ଘରେ ପହଞ୍ଚିଲି। ଆଉ ମାମା କୁଆଡ଼େ ଗଲେ? ଆଉ ମାମା କୁଆଡ଼େ ଗଲେ? ମାମା କୁଆଡ଼େ ଗଲେ? ଏଇଟା ମାମା କୁକୁ ଓ ଚୋ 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 କୁକୁ ମାମା ଏଇଠି କଣ ଦେଲ? ଇସ୍ ଇସ୍, ବାପା କାଇଁ? ବାବୁ କଣ ଅନେଇଛି? ଅନେଇ ଦିଅ ମାନେ ଅନେଇଥା। ଇଏ ରହା ମେରା ମାମା କା ଗୋଟେ ମାସ ହେଇଗଲା କମ୍ପ୍ଲିଟ୍, ତ ତାଙ୍କ ପାଇଁ ଗିଫ୍ଟ କାର୍ଡ଼ ନିଅ। ଏଇଟା ତମର ମାମା, ବାବାଙ୍କ ତରଫରୁ। ଦଲ ଦଲ, ତମେ ଯାହା କଲେ କଥା ସେଥିରେ କଲିବ। ଏଇ ତମର।
ଜମା କାନ୍ଦି ନାଇଁ ଲୋ ମୋ ଗେଲି ମାଟା।
ମାମାଟା ମୋର ତେଲ ମାଲିସ କରାହଉଛି। ସେ ଦେଖ, ଏତେ କାନ୍ଦ ଛାଡ଼ିଲା, ତା ମାମା ତାକୁ ବୁଝଉଛି ବର୍ତ୍ତମାନ।
ଏଇଟା ମୋ ଧନ, ମୋ କିଏ ମାରିଲା ମୋ ମାମାକୁ?
ତାକୁ ଭଲ ଲାଗେନି ଏଇଗୁଡ଼ା।
ମୋ ଗୁଡଲୁକୁ କିଏ ମାରୁଛି? କିଏ ମାରୁଛି ମୋ ଗୁଡଲୁକୁ? କିଏ ମୋ ଗୁଡଲୁକୁ? ଅ ନାଇଁ ରେ, ନାଇଁ ରେ, ନାଇଁ ନାଇଁ।
ଟିକେ ନାକୁ ତା ତେଲ ମାଲିସ କରିଦେଲେ
ନାଇଁ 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 ନାଇଁ।
ପୁରା ଇଏ ହେଇଯାଉଛି।
ନାଇଁ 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 ନାଇଁ।
ନାଇଁ, ତା ଦରକାର ନାହିଁ, ତାକୁ କରନି ମାମା।
ତ ଏପଟେ କରିଦେଲେ ସାଙ୍ଗେ ସାଙ୍ଗେ ଶାନ୍ତି।
ତା ପଛ ମାନେ ବ୍ୟାକ୍ ସାଇଡ୍ କର, ତାକୁ ଧରନ୍ତି। ହଁ, ବାସ୍। ମୁଁ ତ କହୁଥିଲି ତାକୁ ଏମିତି ଧରନ୍ତି, ମାନେ ଦେଖିଥିଲି ଗୋଟେ ବେବିକି ଉଲ୍ଟିକି ଏମିତି ଧରନ୍ତି ହେଲା, ସେ କାନ୍ଦନ୍ତିନି, କାନ୍ଦିବା ବନ୍ଦ ହେଇଯାଏ। ଏଇଟା ଏଇ ଟାଇପ୍ର ହିଁ ହେଲା, ଖାଲି ଏଇଟା ଗୋଟେ ଧରିବୁ ତାକୁ, ଆଉ ଏଇ ଅଣ୍ଟାଟା ଧରିବୁ ତଳୁ ଝୁଲିଲା ଭଳିଆ। ସେ କାନ୍ଦି ଯେତେବେଳେ କାନ୍ଦୁଥିବେ ବନ୍ଦ ହେଇଯିବ କାନ୍ଦ ତାଙ୍କର। ଏଇ ତ ଏବେ ଆମେ ବାହାରିଲୁ ଜିମ୍, ଟିକେ ୱାର୍କଆଉଟ୍ କରି ଆସିବା। ଆଉ ମାମା ଆମର ତ ଖାଇକି ଏବେ ଜଷ୍ଟ ଶୋଇବା ପାଇଁ ଯାଉଛନ୍ତି, କିନ୍ତୁ ସେ ଶୋଇବେନି। କ'ଣ କରୁଛ ଦେଖ, କ'ଣ କରୁଛ? କଣ ତ ଖେଳିବି, ତ ଖେଳିବି ମୁଇଁ। ବଡ଼ ହେଲେ ମୋ ସାଙ୍ଗେ ଜିମ୍ ଯିବ ନା? ଟାଟା କରିଦିଅ, ଟାଟା ଟାଟା। ସେ କାନ୍ଦିଲାଣି ସେ। ଦାସ ଖେଳୁଥା, ମୁଁ ଚାଲିଛି ତ ୱାର୍କଆଉଟ୍ କରିକି ଆସେ, ଦେନ୍ ନେକ୍ସଟ ବ୍ଲଗ୍ ଦେଖିବା। ତ ଇଏ ହେଉଛି ଆମ ଜିମ୍ ଇଭିନିଂ ଟାଇମ୍। କହିଥିଲି ଭିଡ଼ ରହୁଛି ଟିକେ। ଆଜି ସବୁ ବ୍ରୋ ମାନେ ବି ଆମର ଆସିଛନ୍ତି ଇଭିନିଂରେ। ୱିଥ୍ ମୋର ବି ୱାର୍କଆଉଟ୍ ଚାଲିଛି। ଶୀତରେ ବି ମାନେ ଏତେ ଝାଳ ବାହାରୁଛି। ଆଜି ମୋର ଚେଷ୍ଟ ୱାର୍କଆଉଟ୍ ଥିଲା, ସୋ ତ ଚେଷ୍ଟ ପରେ ଟିକେ ଟ୍ରାଇସେପ୍ ୱାର୍କଆଉଟ୍, କାହିଁକିନା ମୋର ଚେଷ୍ଟ ସହିତ ଟ୍ରାଇସେପ୍ ବି ଆଡ଼୍ ଥିଲା। ତ ଭି ବାର ପୁସ୍ ଡାଉନ୍ ମାରୁଛି। ବହୁତ ଦିନ ହେଲା ଜିମ୍ ସ୍କିପ୍ ହେଇଯାଉଛି ନା, ତ ବଡ଼ି ବି ଧୀରେ ଧୀରେ ଡାଉନ୍ ହେଇଯାଉଛି। ତ ଏବେ କଣ୍ଟିନ୍ୟୁ କରିବାକୁ ପଡ଼ିବ, ସେ ଗ୍ରୋଥକୁ ପୁଣି ଆଉ ଥରେ ଆଣିବାକୁ ପଡ଼ିବ। ତ ସବୁଠୁ ବଡ଼ କଥା ହେଲା, ଏବେ ୱିଣ୍ଟର୍ ଚାଲିଛି, ତ ଏଇଟା ହିଁ ବେଷ୍ଟ ଟାଇମିଂ ଆମ ଜିମର୍ମାନଙ୍କର ୱାର୍କଆଉଟ୍ ପାଇଁ। ବେଷ୍ଟ ଟାଇମିଂ ୱିଣ୍ଟର୍ ସିଜନ୍ଟା ହିଁ ଥାଏ।
ୱାର୍କଆଉଟ୍ ତ ସରିଲା, ଆମେ ଯିବା ଏବେ ଘରକୁ ଯିବା। ବହୁତ ପସିନା ବାହାରିଲା, ଗରମ ବି ବହୁତ। ଆଜି ବି ଆମ ବେବିର ପାମ୍ପର୍ସ ଖତମ। ପାମ୍ପର୍ସ ପାଇଁ ଆସିଛି, ନିୟମ ପାମ୍ପର୍ସ ନେବା। ଗୋଟେ ଦିଅନ୍ତୁ। ହଁ, ଠିକ୍ ଅଛି। ହଗିସ୍ ଗୋଟେ ଦିଅନ୍ତୁ, ନ୍ୟୁ ବର୍ନ, ନ୍ୟୁ ବର୍ନ। ସେଇଟା ପ୍ୟାମ୍ପର୍ସଟା। ହଁ, ନ୍ୟୁ ବର୍ନ 0 to 5 kg ଯୋଉଟା ଥାଏ। 0 to 5 ଯୋଉଟା ନ୍ୟୁ ବର୍ନ ନାହିଁ ଆଉ ଆରଟା। ନା, ଏଟା ହେବନି। ହଗିସ୍ର ୟାର ବି ନାହିଁ ଜିରୋ। କେତେ ଏଟା? 95। ପ୍ୟାମ୍ପର୍ସଟା ତ ସରିଯାଇଥିଲା, ହଗିସ୍ ନେଇଯିବେ। ଆଉ ଜିମ୍ ପାଇଁ ମଲ୍ଟିଭିଟାମିନ୍, ଏଇଟା ଡେଲି ଗୋଟେ ନା ନାଇଟ୍ରେ? ଆଉ ଏଇଟା ହେଉଛି D3ଟା, D3 weekly ଗୋଟେ ଗୋଟେ। ଓକେ, ତ ଏବେ ଆମେ ଆସିଯାଇଛୁ ଆମର ବେବିର 1 ମନ୍ଥ ଯେହେତୁ କମ୍ପ୍ଲିଟ୍ ହେଲା, ତା ପାଇଁ ଗୋଟେ ଛୋଟ କେକ୍ଟେ ନେଇକି ଯିବା ସେଲିବ୍ରେସନ୍ ପାଇଁ। ଛୋଟ କେକ୍ ବାଇଟ୍ କିଛି। ସବୁ chocolate, chocolate, red velvet, blackberry, blueberry. ମାମା ପାଇଁ ରେଡ଼ି। ମାମା ପାଇଁ କେକ୍ ଆସିଗଲା ଗୋଟେ। ଆଉ ଯିବା, ତା ସହିତ ସ୍ମଲ୍ ସେଲିବ୍ରେସନ୍ ଗୋଟେ କରିବା। ତ ମୋର ବି ପ୍ଲାନିଂ ଆକ୍ଚୁଆଲି ଏଇଟା ଥିଲା କି ତାର ହରେକ ମନ୍ଥରେ ଗୋଟେ ଛୋଟ ଛୋଟ ପେଷ୍ଟ୍ରି ନେଇକି ସେଲିବ୍ରେସନ୍ କରିବି ୱିଥ୍ ତା ବାର୍ଥଡେ ଯାଏ। ଏଇଟା ତ ଛୋଟ ଛୋଟ ଖୁସି, ଆଉ ଲାଇଫ୍ର କ'ଣ। ମାମା, ଏଲୋ, ତମ ପାଇଁ ସ୍ମଲ୍ ଗିଫ୍ଟ ଆସିଛେ।
ଦେଖ ଦେଖ, କନ କନ।
ଟିଚିକ୍ ଟିଚିକ୍ ନିଅ। ଆଛ ଆଛ, ଚାଲ, ରେଡ଼ି ହେଇଯାଅ, ରେଡ଼ି ହେଇଯାଅ, ଆସ। ମାମାର କେକ୍ ଆମେ ଖାଇଦେଲୁ ବାବା ମା ମିଶିକି। ମୋ ମାମା ତ ଶୋଇପଡ଼ିଛି। କେକ୍ ବି ଟେଷ୍ଟି ଥିଲା। ଗୋଟେ ମାସ କମ୍ପ୍ଲିଟ୍ ମାମାର ସେଲିବ୍ରେସନ୍ ବି ହେଇଗଲା। ମୋ ମାମା ଶୋଇପଡ଼ିଛି ଏବେ ଦେଖ। ସେଇଟା ମୋ ମେଡ଼ିସିନ, ମଲ୍ଟିଭିଟାମିନ୍ ଗୁଡ଼ା। ପ୍ୟାମ୍ପର୍ସଟା ସରିଯାଇଥିଲା, ହଗିସ୍ ନେଇ ଆସିଛି। ଆଉ ୱାଇପ୍ସଟା ବି ସରିଯାଇଛି ନା ତାର, ମନେ ପଡ଼ିଲାନି ୱାଇପ୍ସଟା ଆଣିବା ପାଇଁ। ଆସିଲା ବେଳେ ନେଇ ଆସିବି ରାତିରେ।
ହଗିସ୍ ମୁଁ ଅର୍ଡ଼ର କରିଦେଇଛି, ସେ ଆସିବ, ସେଗୁଡ଼ା ଆସୁ।
ତ ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି। କ'ଣ ଆଇଟମ୍ ଚାଲିଛି ମ୍ୟାଡ଼ାମ୍?
ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ତରକାରୀ।
ଭେଜି କରିବି ଗୋଟେ ଆଉ।
ଏଇଟା କ'ଣ?
ମିକ୍ସ ତରକାରୀ କରିବି ଗୋଟେ।
ମିକ୍ସ ତରକାରୀ। ଏକା ଚିଜ?
ଅଦା ଟମାଟୋ ପେଷ୍ଟ।
ପେଷ୍ଟ।
ଭାତ
ଆଚ୍ଛା। ଭାତ ବି ରେଡ଼ି। ଓକେ।
ପୁରୀ ଗୁଡ଼ା ରହିଲା ଦିନରେ।
ଏଇଟା ତମେ ଖାଇନ। କ'ଣ କହିଥିଲ ଅଳ୍ପ କରିବ, ତମେ ଖାଇବ ପା ସବୁ କରିଥିଲ।
ମୁଁ ଗୋଟେ ଦିଟା ଖାଇଛି।
ଦିଟା ଖାଇବୁ। ଏଇଟା ତ ମାମା ତମର, ଏଇଟା ତ ମାମା ନିଦ ଲାଗିଲାଣି। ଛୋପଲ ଛୋପଲ, ତୁମେ ଶୋଉନ। ତମେ ତ ଖାଇସାରିଲଣି କେତେ ଥର, ବଟ୍ ଆମେ ତ କେଯାଏ ଖାଇନୁ। ଆମ ଖାଇବା ଯାଏ ବଢ଼ା ହେଇକି ସେଠି ଥୁଆ ହେଇଛି। ତମେ ଶୋଇଲେ ସେ ଖାଇବୁ। ଯେତେବେଳେ ବି ଖାଇବାକୁ ଯାଉଛୁ କାନ୍ଦି ଦେଉଛ କେଁ କେଁ। ଶୋଇପଡ଼ିଲ ମାମା, ଶୋଇପଡ଼ ମୋ ଧନିଆଟା। ବାବା କହିଲେ ଶୋଇପଡ଼, ଜଲ୍ଦି ଶୋଇପଡ଼, ତମେ ଶୋଇଲେ ଆମେ ଖାଇବୁ ଯାଇକି। ଶୋଇବାର ଇଚ୍ଛା ନାହିଁ, ମୁଡ୍ ନାହିଁ।
କ୍ୟୁଟିଟା ଶୋଇପଡ଼, ଶୋଇପଡ଼। ଦେଖ, ମାମା ଟିକେ ସମୟ ଶୋଇଥିଲା, ମାନେ ତା ମାମା ତାକୁ ଖୋଉଥିଲା। ମୁଁ ସେ ଭିତରେ ଯାଇକି ଖାଇକି ପଳେଇ ଆସିଲି। ସେ ପୁଣି ଉଠି କାନ୍ଦିଲାଣି। ମାନେ ଇଏ ଶୋଉନି କେମିତି ଦେଖ, ନାଟକ କରୁଛି। ଦେଖ ଦେଖ। ପୁଣି ଆସିକି ମୁଁ ଖାଇକି ଉଠିକି ଡିନର୍ କରିକି ୟାକୁ ପୁଣି ଧରିଛି। ଦେନ୍ ତା ମାମା ବି ଏଠି ବସିକି ଖାଉଛି। ତା ମାମା ଆମକୁ କାହିଁ ହଇରାଣ କରୁଛ ବାବାକୁ ମାମାକୁ? ଆଖିରେ ଆଖିଏ ନିଦ, ଫିର୍ ବି ସେ ଶୋଉନି। ଶୋଇପଡ଼ିଲ, ଶୋଇପଡ଼ିଲ ମାମା, ମୋର ଗୁଡ୍ ଗାର୍ଲଟା। ମୋର ତ ଡିନର୍ ସରିଯାଇଥିଲା, ଏବେ ସେ ଡିନର୍ କରୁଛନ୍ତି। ମୁଁ ଆସିକି ମୋ ମାମାକୁ ଧରିଛି, ଶୁଆଉଛି ତାକୁ। ଫାଇନାଲି ମୋ ମାମା ଶୋଇପଡ଼ିଲା, ତା ପାପା କୋଳରେ ଶୋଇପଡ଼ିଲା। ଶାନ୍ତିରେ ଶୋଇପଡ଼ିଛି ମୋ ମାମା। ଏବେ ଶୋଇଛି, ପୁଣି ଟିକେ ସମୟ ପରେ ଉଠେଇବ। ଆଉ ତା ମାମା ସେଠି ଅଛନ୍ତି କିଚେନରେ। ମୁଁ ଏବେ ଚାଲିଲି ଆମ ଡଷ୍ଟବିନ୍କୁ ତଳେ ରଖିକି ଆସିବି, କାହିଁକି ନା ଆମର ଯେଉଁ ଆସୁଛି, ଆମର ଡଷ୍ଟବିନ୍ ଗାଡ଼ି ଆସୁଛି, ସେ ବହୁତ ସକାଳୁ ପଳେଇ ଆସୁଛି। ତ ଆମ ନିଦ ତ ଭାଙ୍ଗୁନି ସେତେବେଳେ, ଆଉ ଡଷ୍ଟବିନ୍ ରହିଯାଉଛି। ତ ବେଟର୍ ହେବ ରାତିରେ ଆଣିକି ଏଠି ଥୋଇଦେଲେ ସେ ମର୍ଣ୍ଣିଂରେ ନେଇକି ପଳେଇବ। ଏଠି ଥୋଇଦେବା, ସେ ଆସିକି ନେଇଯିବ। ଏଟା ଗୋଟେ ଅଛି ଏଠି, ଥୋଇଦେଲେ ସେ ଆସିକି ନେଇକି ଏଠୁ ପଳେଇବ, ଆଉ ସକାଳୁ ଉଠିବାକୁ ପଡ଼ିବନି, ଟେନସନ୍ ଖତମ। ଟାଇମ୍ ଦେଖ, 1। ସେ ଶୋଇଦେଲା, ତାର ନିଦ ଭାଙ୍ଗିଲା। ଓ ମାମା, ଧୀରେ ଧୀରେ ପୁଣି ଶୋଇପଡ଼ିଲା। ତା ଚାଲିଛି। ଷଠି ମା ଡରଉଛନ୍ତି ତୋତେ, ନିଦ ହଠାତ୍ ଭାଙ୍ଗି ଯାଉଛି, ପୁଣି ଚାଲିଛି। ବଟ୍ ଟାଇମ୍ ହେଇଗଲାଣି, ସେ ଉଠିବ ଉଠିବ ବାସ୍। ଛୁଆ ନାଇଁ ନାଇଁ ମାମା, ନାଇଁ।
ନାଇଁ, ଆସ।
ଚଲ, ମାମା ପାଖକୁ ଯା। ମାମା ତାକୁ ଖୁଆଇ ଦିଅ ଟିକେ, ସେ ଖାଇନି ସେତେବେଳୁ, ଖୁଆଇଦିଅ। ଏବେ ତ ବହୁତ ରାତି ହେଇଗଲାଣି, ଆପଣ ଦେଖିଲେ 1 ପରେ ହେଇଗଲାଣି। ମାମା ଆମର ଉଠିଛି ଏବେ ବର୍ତ୍ତମାନ। ତ ତାକୁ ଟିକେ ଖାଇବା ଦେଇଦେଲେ ସେ ପୁଣି ଶୋଇପଡ଼ିବ, ପୁଣି ତାର ମନ ହେଲେ ସେ ଉଠିବ, ତାର ଚାଲିଥିବ। ହଉ ଛାଡ଼, ସେ ଯାହା ବି ହଉ, ବଟ୍ ଆମେ ଅଛୁ, ତାର କେୟାର ନେବୁ। ତ ଭିଡ଼ିଓ ବି ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ବି କରିହେବନି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ୍ ନାଇଟ୍।